ସହରରେ ରୁଷର ଆକ୍ରମଣ ମଧ୍ୟ ଜୋରଦାର ଜାରି ରହିଛି। କିଭର ମୁଖ୍ୟ ଟିଭି ଟାୱାରକୁ ରୁଷ ସେନା ଧ୍ୱଂସ କରିସାରିଛି। ବର୍ତ୍ତମାନ ସମୟରେ ଘନ ଘନ ଗୁଳି ମାଡ଼ ବର୍ତ୍ତମାନ ସମୟରେ ଜାରି ରହିଛି। ୟୁକ୍ରେନ ରଷିଆ ବିବାଦରେ ବର୍ତ୍ତମାନ ଯୁଦ୍ଧର ଯେଉଁ ଭୟଙ୍କର ପରିସ୍ଥିତି ରହିଛି, ତାରି ମଧ୍ୟରେ ବଡ଼ ଖବର ଆସୁଛି ଯେ ୟୁକ୍ରେନର ଖେରସନକୁ ରୁଷ କବ୍ଜା କରିଛି। ରୁଷ ସେନା ୟୁକ୍ରେନ ସେନା ମଧ୍ୟରେ ଘମାଘୋଟ ଲଢ଼େଇ ବର୍ତ୍ତମାନ ସମୟରେ ଜାରି ରହିଛି। ମିଲିଟାରୀ ମେଡିକାଲ ସେଣ୍ଟର ଉପରେ ରୁଷ ତାର ଆକ୍ରମଣକୁ ଜୋରଦାର ଜାରି ରଖିଛି। ଖାର୍କିଭରେ ମଧ୍ୟ ରୁଷର ସେନା ବର୍ତ୍ତମାନ ପ୍ରବେଶ କରିସାରିଛି। ରେଳ ଷ୍ଟେସନ ବନ୍ଦରକୁ ରୁଷ କବ୍ଜା କରିବାରେ ଲାଗିଛି। କିଭ୍ ଓ ଖାର୍କିଭ ସହରରେ ରୁଷର ବର୍ତ୍ତମାନ ଆକ୍ରମଣ ଜାରି ରହିଛି। କିଭର ମୁଖ୍ୟ ଟିଭି ଟାୱାରକୁ ରୁଷ ସେନା ଧ୍ୱଂସ କରିସାରିଛି ଏବଂ ଘନ ଘନ ଗୁଳିମାଡ଼ କରୁଥିବା ରୁଷ ସେନା ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ୟୁକ୍ରେନରୁ ଆସି ପହଞ୍ଚୁଛି। ରୁଷରେ ଯେଉଁ ସେନା ରହିଛି, ସେ ୟୁକ୍ରେନର ଖେରସନକୁ କବ୍ଜା କରିସାରିଛି। ରୁଷ ସେନା ଓ ୟୁକ୍ରେନ ସେନା ମଧ୍ୟରେ ଘମାଘୋଟ ଲଢ଼େଇ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଏ ଲଢ଼େଇ ଘମାଘୋଟ ଜାରି ରହିଛି। ମିଲିଟାରୀ ଓ ମେଡିକାଲ ସେଣ୍ଟର ଉପରେ ରୁଷ ସେନା ତାର ଆକ୍ରମଣ ଜାରି ରହିଛି। ଖାର୍କିଭରେ ରୁଷ ସେନା ପ୍ରବେଶ କରିଛି। ରେଳ ଷ୍ଟେସନ ବନ୍ଦରକୁ ରୁଷ କବ୍ଜା କରିଛି। କିଭ୍ ଓ ଖାର୍କିଭ ସହରରେ ମଧ୍ୟ ରୁଷ ତାର ଆକ୍ରମଣ ଜାରି ରଖିଛି। କିଭର ମୁଖ୍ୟ ଟିଭି ଟାୱାର ରୁଷ ଧ୍ୱଂସ କରିଛି ଏବଂ ଘନ ଘନ ଗୁଳିମାଡ଼ କରୁଛି ରୁଷର ସେନା। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବିଦ୍ୟାଧର ନାୟକ। ସାର୍, ପ୍ରଥମେ ବଡ଼ ଖବରକୁ ସ୍ୱାଗତ କରିବି। ସାର୍, ଯାହା ଅପଡେଟ୍ ଆସୁଛି ଯେ ଖେରସନକୁ ବର୍ତ୍ତମାନ ରୁଷ କବ୍ଜା କରିସାରିଛି ଏବଂ ଉଭୟ ଦେଶଙ୍କ ମଧ୍ୟରେ କଡ଼ା ଲଢ଼େଇ ଆରମ୍ଭ ହୋଇସାରିଲାଣି। ସାର୍, ବର୍ତ୍ତମାନ ଶାନ୍ତି କେମିତି ପ୍ରତିଷ୍ଠା ଏବଂ ଆଜି ଯେତେବେଳେ ଦ୍ୱିତୀୟ ଥର ଶାନ୍ତି ବାର୍ତ୍ତା ପାଇଁ କଥାବାର୍ତ୍ତା ହେବାକୁ ଯାଉଛି, ଏଥିରେ ୟୁଏନ୍ଏସ୍ସିର କାହିଁକି ଚାପ ପଡ଼ୁନାହିଁ, ଯାହାଫଳରେ ରୁଷ ଆଗକୁ ଆଗକୁ ବଢ଼ୁଛି ଅଥଚ କୌଣସି ଦେଶ ତା ବିରୋଧରେ କୌଣସି ପ୍ରକାର ପଦକ୍ଷେପ ନେଇପାରୁନାହାନ୍ତି?
ଏ ପରିପ୍ରେକ୍ଷୀରେ ମୋର ବ୍ୟକ୍ତିଗତ ମତାମତ ଏହା ରହିବ କି ୟୁନାଇଟେଡ ନେସନ୍ସ ର ଯୋଉ ରୁଲ୍ସ ରେଗୁଲେସନ୍ସ, ଯାହା ବି ପ୍ରିନ୍ସିପଲ୍ସ ଅବଜେକ୍ଟିଭସ ଅଛି, ତା ଦେହରେ ନିହାତି ଏକ ବୈପ୍ଳବିକ ପରିବର୍ତ୍ତନର ଆବଶ୍ୟକତା ଅଛି। କାହିଁକି ନା ଆମେ ଜାତିସଂଘର ନିର୍ମାଣ ଗୋଟେ ପରିବାରକୁ ନେଇକି ତିଆରି ହେଇଛି। ଗୋଟେ ପରିବାର, ସାଧାରଣ ମୋ ପରିବାର ବା ଆପଣଙ୍କ ପରିବାର ଯେମିତି ସମାଜରେ ଅଛି, ସେଇ ସବୁ ପରିବାର ମାନଙ୍କୁ ନେଇକରି ପୃଥିବୀର ଗୋଟେ ବିରାଟ ପରିବାର ହଉଛି ଜାତିସଂଘ। ଯଦି ଆମେ ରାସ୍ତାରେ ଗଲାବେଳେ ଆମେ ଦେଖୁଛେ, ଆମେ ଅନେକ ଲୋକ ରାସ୍ତାରେ ଆମେ ଯାତ୍ରା କରୁଛେ, ଦେଖୁଛେ ଦୁଇ ଜଣ ଲୋକ ପରସ୍ପର ପ୍ରତି ମରଣାନ୍ତକ ଆକ୍ରମଣ କରୁଛନ୍ତି। ଜଣେ ଜଣକୁ ମାରିଦେବା ଉପରେ ଅଛି, ଆଉ ଆର ଜଣକ ମଧ୍ୟ ଆର ଜଣକୁ ମାରିଦେବା ଉପରେ ଅଛି। ଦୁଇ ଜଣ ରକ୍ତାକ୍ତ ସଂଘର୍ଷ କରୁଛନ୍ତି। ଆମର ସେଠି ଭୂମିକା କଣ ସମାଜରେ? ଆମେ କିଏ ତ ଲୋକ ଭୟାତୁର ଲୋକ, ନାଇଁ ୟାର ସିଏ ମରାମରି ହୁଅନ୍ତୁ, ଆମେ ଚାଲ ପଳେଇବା। କିନ୍ତୁ ଯୋଉମାନେ ସାହସୀ, ଜ୍ଞାନୀ, ଗୁଣୀ ଲୋକ, ସେମାନେ ଅଟକି ଯାଇକିରି ସେ ଲୋକଙ୍କୁ ସେଇଭଳି ପରସ୍ପର ଆକ୍ରମଣରୁ ବିରତ ରହିବା ପାଇଁ ସେମାନଙ୍କୁ ଚେଷ୍ଟା କରନ୍ତି। ତାପରେ ଗୋଟେ ପ୍ରକ୍ରିୟା ଅଛି, law and order situation, law and ଅର୍ଡରର ଗୋଟେ ପ୍ରକ୍ରିୟା ଅଛି, ଜଷ୍ଟିସର ଗୋଟେ ପ୍ରକ୍ରିୟା ଅଛି। ତା ଭିତରେ ସେ କିଏ ଭୁଲ କିଏ ଠିକ ତାର ଗୋଟେ ନ୍ୟାୟ ଦିଆଯାଏ। ଏଇଟା ଗୋଟେ ଏଇ ଯୋଉ ୟୁକ୍ରେନ ଉପରେ ରଷିଆର ଆକ୍ରମଣ ବା ପରସ୍ପର ପ୍ରତି ଯୋଉ ରାଷ୍ଟ୍ରୀୟର ଯୋଉ ପ୍ରେମ ଭାବ ନଥାଇକି ଯୋଉ ଶତ୍ରୁ ଭାବରେ ଯୋଉ ଆକ୍ରମଣ କରି ରଷିଆ ବର୍ତ୍ତମାନ ତା ରାଜଧାନୀକୁ ଅକ୍ତିଆର କରିଛି, ଏଇଟା ବହୁତ ଆଗରୁ ଇଭିନ୍ 2-3 ୱିକ୍ସ ପୂର୍ବରୁ ଆମେରିକା ଯେତେବେଳେ ବଙ୍କର ବଷ୍ଟର ରକେଟ ପ୍ରୋଭାଇଡ କରିଥିଲା ୟୁକ୍ରେନକୁ, ସେତେବେଳେ ଯୁଦ୍ଧ କିଛି ହେଇନଥିଲା। ତେଣୁ ୟୁନାଇଟେଡ ନେସନ୍ସ ସବୁ ଜାଣିଲା ପରେ ଏପଟେ ନାଟୋ ଫୋର୍ସର ହେଡ୍ ହେଉଛି ଆମେରିକା। ଯେବେ କି ପୂର୍ବରୁ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଆମେ କଥା ହଉଥିଲେ, ମୁଁ କହିଥିଲି ୟୁନାଇଟେଡ ନେସନ୍ସ ଅର୍ଗାନାଇଜେସନ ଅଣ୍ଡରରେ 195ଟା ରାଷ୍ଟ୍ର ଅଛି। ତା ଦେହରୁ ଆଫ୍ରିକା ମହାଦେଶରେ କେବଳ 54ଟା ଦେଶ, ଏସିଆ ମହାଦେଶରେ 49ଟା ଦେଶ, ୟୁରୋପ ମହାଦେଶରେ 51ଟା ଦେଶ, ନର୍ଥ ଆମେରିକାରେ 23ଟା, ସାଉଥ ଆମେରିକାରେ 12ଟା। ତାହେଲେ ନର୍ଥ ଆଉ ସାଉଥରେ ମିଶି କେତୋଟି ଦେଶ? ଟୋଟାଲ 35ଟା ଦେଶ। ଆପଣ ଦେଖନ୍ତୁ, ଏସିଆ ମହାଦେଶର ଅନ୍ତର୍ଭୁକ୍ତ କିଏ? ଚାଇନା ବି, ଭାରତ ବି, ପାକିସ୍ତାନ ବି, ଆଉ ରଷିଆ ହଉଛି ଗୋଟେ ଟ୍ରାନ୍ସ କଣ୍ଟିନେଣ୍ଟାଲ। ତାକୁ ଟ୍ରାନ୍ସ କଣ୍ଟିନେଣ୍ଟାଲ କୁହାଯାଏ ଏଥିପାଇଁ ରଷିଆର 73 ଭାଗ ହଉଛି ଏସିଆ ମହାଦେଶରେ, 27 ଭାଗ ହଉଛି ୟୁରୋପ ମହାଦେଶରେ। ତେଣୁ ଆମ ଭିତରେ ନର୍ଥ କୋରିଆ ସାଉଥ କୋରିଆ ପିଟାପିଟି, ଭାରତ ପାକିସ୍ତାନ ପିଟାପିଟି, ଭାରତ ଚାଇନା ପିଟାପିଟି, ଆଫଗାନିସ୍ତାନରେ ତାଲିବାନ ପିଟାପିଟି, ଇଏ ଯୋଉ ପ୍ରକାରର କୁଏତ ଉପରେ ଇରାକର ଯୋଉ ଥିଲା ଇସ୍ୟୁ, ସେ ସବୁ ଜାଗାରେ ଏସିଆ ମହାଦେଶକୁ ଡିଷ୍ଟର୍ବ କରିବାରେ ଆମେରିକା ହଉଛି ଦ ନମ୍ବର ୱାନ୍ କଲପ୍ରିଟ।
ଆମେ କେବଳ ସମୟକୁ ନେଇକରି ଆମେରିକା ସାଙ୍ଗରେ କୌଣସି ପ୍ରକାର ଏକ ବୈଦେଶିକ ନୀତିରେ ଆମେ ବନ୍ଧୁତା ସ୍ଥାପନ କରିଥାଏ, କିନ୍ତୁ ପୃଥିବୀର ସମସ୍ତ ରାଷ୍ଟ୍ର ଉପରେ ନାଟୋ ଫୋର୍ସର ଭିତରେ ଆମେରିକା ହେଲା ହେଡ୍। ୟୁରୋପିଆନ ୟୁନିଟ୍ସ ୟୁକ୍ରେନ ସାଙ୍ଗରେ ମିଶନ୍ତୁ କି ନ ମିଶନ୍ତୁ, ଆମେରିକାର କଣ ଲାଭ? ଆମେରିକା ତାର ଟ୍ରେଡ ୱାରକୁ, ତାର ଯୋଉ ଟ୍ରେଡିଂ ବିଜନେସକୁ ସମ୍ପୂର୍ଣ୍ଣ ଗ୍ଲୋବାଲ ମାନେ ପୃଥିବୀର ସମସ୍ତ ରାଷ୍ଟ୍ର ଉପରେ ତାର ତୈଳ ଆଉ ଗ୍ୟାସକୁ ସିଏ ଚାହୁଁଛି ପୃଥିବୀରେ ସେ ମାଲିକ ହେବ। ସାଉଦିରୁ ସବୁ ଯାକ ନେଇକରି ନିଜ କଣ୍ଟ୍ରିରେ ଷ୍ଟୋରେଜ କରି ରଖିବ। ଆଉ କିଛି ଦିନ ପରେ ଭାରତ ପୃଥିବୀର ସମସ୍ତ ତୈଳ ଆଉ ଗ୍ୟାସ ବଜାରକୁ ସେ ନିୟନ୍ତ୍ରଣ କରିବା ପାଇଁ ୟୁକ୍ରେନଟା ହଉଛି ଗୋଟେ ଏଭଳି ଦେଶ, ୟୁକ୍ରେନର ମାଟି ତଳେ ଅନେକ ଖଣିଜ ସମ୍ପଦ, ମୂଲ୍ୟବାନ ଖଣିଜ ସମ୍ପଦ ଲୁକାୟିତ ଭାବରେ ଅଛି। ଆମେରିକା ପାଖରେ ୟାର ଖବର ଅଛି। ୟୁକ୍ରେନ ମଧ୍ୟ ଦେଇକରି ଯୋଉ ପାଇପ ଲାଇନ ଜର୍ମାନକୁ ଯାଇଛି, ରଷିଆ ତାକୁ ତିଆରି କରିଛି, ତା ଦେହରେ ଯୋଉ ଗ୍ୟାସ ଜର୍ମାନ ମାର୍କେଟରେ ଜର୍ମାନକୁ ସପ୍ଲାଇ କରାଯାଉଛି, ଜର୍ମାନ ତାକୁ ୟୁରୋପର ସମସ୍ତ ରାଷ୍ଟ୍ରମାନଙ୍କୁ ବିକିକିରି ଅନ୍ୟମାନଙ୍କୁ ମାନେ ସର୍ଭିସ ଦେବା ସହ ନିଜେ ମଧ୍ୟ ଲାଭାନ୍ୱିତ ହଉଛି। ୟୁକ୍ରେନ ଏଇ ମାଧ୍ୟମରେ $8 ବିଲିୟନ ରଷିଆ ଠାରୁ ପ୍ରତିବର୍ଷ ପାଏ, ଯୋଉଟା ୟୁକ୍ରେନର 4% ଜିଡିପି। କିନ୍ତୁ ୟା ଭିତରେ ଆମେରିକାକୁ ସମସ୍ୟା କଣ? ଆମେରିକାକୁ ସମସ୍ୟା କି ୟୁକ୍ରେନକୁ ଡିଷ୍ଟର୍ବ କରିବି, ନାଟୋ ସାଙ୍ଗରେ ମିଶେଇବାର ଆକର୍ଷଣ ସୃଷ୍ଟି କରିବି, ତୋର ଖଣିଜ ସମ୍ପଦକୁ ଲୁଟ୍ କରିବି, ତୋର ତୈଳ ଆଉ ଗ୍ୟାସକୁ ଲୁଟ୍ କରିବି, ଯୋଉଟା କୁଏତ ଉପରେ ଇରାକର ଯେତେବେଳେ ଥିଲା ଦବଦବା, ସେତେବେଳେ ଏ ସଦାମ ହୁସେନକୁ ମାରିଥିଲା ଏଇ ଆମେରିକା। ତାଙ୍କର ଉଦ୍ଦେଶ୍ୟ ଥିଲା କି ଆମେ ପୃଥିବୀର ବିଭିନ୍ନ ରାଷ୍ଟ୍ର ଉପରେ ଏଇ ତୈଳ ଆଉ ଗ୍ୟାସ ଉପରେ ଆମର ରହିବ ଦବଦବା। ତେଣୁ ଏ କ୍ଷେତ୍ରରେ ଯେତେବେଳେ ରାଜଧାନୀକୁ ବର୍ତ୍ତମାନ ଅକ୍ତିଆରକୁ ନେଇଛି ରଷିଆ, ଠିକ କରିଛି। ଆଉ ରଷିଆ ବା କଣ କରିଥାନ୍ତା? ରଷିଆର ରାଷ୍ଟ୍ରପତି ପୁଟିନ ଜଣେ ମିଲିଟାରୀ ଲିଡର ଆଉ ସେ ଜଣେ ଅଭିଜ୍ଞ ଲୋକ। ସେ କେବେ ବି ଚାହୁଁନଥିଲେ ପୂର୍ବରୁ, ସେ ଚାହୁଁଥିଲେ ତୁ ମୋ ସାଙ୍ଗରେ ମିଶିଯା, ନାଟୋ ସାଙ୍ଗକୁ ଯାନା, ୟୁରୋପିଆନ ୟୁନିଟ ସାଙ୍ଗରେ ଯାନା। କିନ୍ତୁ ୟୁକ୍ରେନର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ସିଏ ଆମେରିକା ଦ୍ୱାରା ପ୍ରଭାବିତ ହେଇକରି ଯୋଉ ଯୋଉ ଷ୍ଟେପ ସବୁ ନେଇ ଚାଲିଲେ, ବର୍ତ୍ତମାନ ତାଙ୍କର ଯାହା ଚାଲିଛି ସନ୍ଧିର କଥାବାର୍ତ୍ତା, ସେ ସନ୍ଧି କଥାବାର୍ତ୍ତା ଆଉ କିଛି ହବ ନାହିଁ। ଥରେ ରଷିଆ ଆକ୍ରମଣ କରିକିରି ରାଜଧାନୀକୁ ଯେତେବେଳେ, ମାନେ ରାଜଧାନୀ ମାନେ the command and control position of the country, ସେଟା ଯେତେବେଳେ ନେଇଯିବ, ସେତେବେଳେ ଆଉ ବର୍ତ୍ତମାନ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବରେ ହାର ସ୍ୱୀକାର କରିବାକୁ ପଡିବ।
ନିହାତି ସାର୍, ୟୁକ୍ରେନକୁ ବର୍ତ୍ତମାନ ସମୟରେ ହାର ସ୍ୱୀକାର କରିବାକୁ ପଡ଼ିବ ଏବଂ ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି ସେଠି ଲଢ଼େଇ ବର୍ତ୍ତମାନ ନିର୍ଣ୍ଣାୟକ ମୋଡ଼ରେ ରହିଛି ଏବଂ କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣ।